ଏ ବିଷୟରେ ଆଜ୍ଞା ମୁଁ ଯେତିକି ୱାର୍ଡ଼ ମେମ୍ବର ଥାଇକରି ବହୁତ ଏଇ ଆମର ସ୍କୁଲ ପ୍ରାଙ୍ଗଣରେ ସାର୍ମାନଙ୍କୁ ଡାକି, ଗାର୍ଡ଼ିଆନମାନଙ୍କୁ ଡାକି, କାହିଁକି ଏଇଟା ଦେଖନ୍ତୁ, ଆମର ଯେତିକି ଭବିଷ୍ୟତ କାଳଟା ଆମକୁ ଆଜି ସରକାର ଯାହାଟା ଦେଇ ଯେଉଁଟା ଦେଇଛନ୍ତି ପାଠ ପଢ଼ିବା ପାଇଁ, ଆଗକୁ ବଢ଼େଇବା ପାଇଁ, କାହିଁକି ଏ ମାଷ୍ଟରମାନେ ଯେ ଦୁଇ ଜଣ ମାଷ୍ଟର ଯେଉଁ ରହିଛନ୍ତି, ସେମାନେ ଆଗକୁ କାହିଁକି ମୁଁ ଆଜ୍ଞା ପଛା ଆଣି ଅନ୍ଧପଟଳି ବାନ୍ଧିକରି ଏମାନେ ରଖିଦେଲେ। ବାରମ୍ବାର ତାଙ୍କୁ ମିଟିଂ କରୁ କରୁ ସତ୍ତ୍ୱେ ବି ସେମାନେ ଏତେ ଦୂରରୁ ଆସୁଛନ୍ତି। ଦେଖନ୍ତୁ, ପାଠ ପଢ଼ାଇବା ପାଇଁ ଆଜି 12ଟା 1 2ଟା ବେଳେ ମାଷ୍ଟର ଆସିକରି ଏଠି ରହୁଛନ୍ତି। ଛୁଆ ଆସିକରି 10ଟା ଟାଇମ୍ରେ ଆସିକରି ସ୍କୁଲରେ ହାଜର ରହୁଛନ୍ତି। ରୋଷେଇବାଲା ଆସିକରି ଏଇଠି ରୋଷେଇବାସ କରି କରି ତାଙ୍କୁ ରେଡ଼ି କରୁଛନ୍ତି। ଦେଖିଲା ଏପର୍ଯ୍ୟନ୍ତ ବି ମାଷ୍ଟର ଆଜି ଦେଖନ୍ତୁ ସାର୍।
ସ୍କୁଲରେ କ'ଣ କହିବେ ମୋତେ, ମାଷ୍ଟର ବି ଆସିବୁ ନାହିଁ, ସେଇ ପାଇଁ ବନ୍ଦ ରହୁଛି। ଏଇମାନେ ଏଇ ପାଇଖାନା ବାଲା ସିଏ ଏଇଠି ବସା ରହୁଛନ୍ତି, ସାମାନ ଗୁଡ଼ାକ ଏଇଠି ଅଛନ୍ତି।
କେତେ ଦିନ ହେଲାଣି ସ୍କୁଲ?
ହେଲାନି, ଆମେ ଆସିଲା ମାସେ ହେଇଗଲାନି।
ସାର୍ମାନେ କେହି ଆସୁନାହାନ୍ତି?
ସେଇ କେହି ଆସୁନାହାନ୍ତି।
ଛୁଆମାନେ କେମିତି କ'ଣ ପାଠ ପଢ଼ୁଛନ୍ତି?
ଛୁଆମାନେ ଆସୁଛନ୍ତି, ମାଷ୍ଟର ନାହିଁ ଆସୁଛ।
ଖାଦ୍ୟ ଦିଆହେଉଛି, ମଧ୍ୟାହ୍ନ ଭୋଜନ ଦିଆହେଉଛି କି ନାହିଁ?
ସେଇଟା ତ ଦିଆହେଉଛି।
କିଏ ଦେଉଛି?
ମାନେ ସେ ମାଷ୍ଟର ଆସିଲେ ସିନା ସିଏ ଦେଇପାରିବ, ମାଷ୍ଟର ବି ନାହିଁ ଆସୁଛି ଆଉ।
ସେ ସାର୍ ତ ଦିନେ ଆସିଥିଲେ, ଗାଡ଼ି ବି ଖରାପ ହେଲା, ଚେନ୍ ଖୋଲିଲା କହିଲେ। ଆଉ ସେ ଦୁଇଟା ଅଛନ୍ତି ସାର୍, ଜଣେ ଆସିଲେ ଆଉ ସିଏ ଆସିନାହିଁ ସେଇ ଦିନରୁ। ତା ଗାଡ଼ି ସଜାଡ଼ୁଛି ନା କି କରୁଛି ଆମେ କହିପାରିବୁ ନାହିଁ।
ଆକ୍ଚୁଆଲି ରିଏଲି ପ୍ରାକ୍ଟିକାଲ ଜିନିଷ, ବହୁତ ସ୍କୁଲ ବନ୍ଦ ରହୁଛି, ଏବେ ବି ମଧ୍ୟ ରହୁଛି, କାହିଁକିନା ଏହା ପ୍ରାକ୍ଟିସ୍। ଏଇଟା ବିଗତ ଦିନମାନଙ୍କର ଏଇଟା ପ୍ରାକ୍ଟିସ୍। ସବୁ ଟିଚରମାନେ ଏଠି ଯଶପୁରରେ ଆଡ଼ା ମାରନ୍ତି। ବିଭିନ୍ନ ଅସାମାଜିକ କ୍ଷେତ୍ରରେ ବି ଏମାନଙ୍କର ଯୋଗଦାନ ବି ରହୁଛି। ତ ବର୍ଷ ବର୍ଷ ଧରି ଏମାନେ ତାଙ୍କର ଅଭ୍ୟାସଟା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଛାଡ଼ି ବି ପାରୁନାହାନ୍ତି। ଆଉ ଯେହେତୁ ଡିଷ୍ଟାନ୍ସ ହେଇଗଲା, ସେଇ ଫାଇଦା ଏମାନେ ଉଠେଇ ନେଇଯାଉଛନ୍ତି। ଆଉ
ଯେହେତୁ ଟିଚର ତ ସେଠି ସମସ୍ତେ ମାନେ ଆପଏଣ୍ଟେଡ଼, ତ ଏ ମକର ପର୍ବ ଜାଣିତେ ଆସିନାହାନ୍ତି। ତାପରେ ଆମର ଯେଉଁ ମନିଟରିଂ ପାଇଁ ମୁଁ ଯେଉଁ CRCO କହିଛି, ତ ସେ ସମ୍ବନ୍ଧରେ ଗୋଟେ ରିପୋର୍ଟ କେବଳ ଗୋଟେ ଆସିଛି। କେଉଁଟା ଆମର ଯେଉଁ ଅସ୍ତି କୁମାର ଏଇଟା ତାର ଇନକ୍ୱାରି ପାଇଁ ମଧ୍ୟ ମୁଁ ତାଙ୍କୁ କହିଛି।
ସାର୍, ଆମେ ଦେଖୁଛୁ ମ୍ୟାକ୍ସିମମ୍ ଟାଇମ୍ ସ୍କୁଲ ବନ୍ଦ ରହୁଛି। ଯଦି ବି ଛୁଆମାନେ ଆସୁଛନ୍ତି, ଶିକ୍ଷକ ନାହାନ୍ତି, କିନ୍ତୁ MDM ବି ବନ୍ଦ ରହୁଛି। କ'ଣ କହିବେ?
ଠିକ୍ ଅଛି, ତା ପାଇଁ ମୁଁ ପର୍ସନାଲି ଯିବି। କାହାକୁ ମଧ୍ୟ ବାସ୍ ୱିକଲି ପଠାଇବେ ଆମ ଅଫିସ୍ ତରଫରୁ, ଯାଇକି ଦେଖିବେ ସେମାନେ ସବୁ ଆଉ।